ଗୁରୁ ବ୍ରହ୍ମ ମହାମହିମାଲି ଶରଣ। ନମସ୍କାର ବନ୍ଧୁଗଣ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ, ସୂର୍ଯ୍ୟୋଦୟ, ମାହେନ୍ଦ୍ର ବେଳା, କାଳବେଳା, ରାହୁକାଳ, ଅମୃତ ଯୋଗ ଓ 12 ଗୋଟି ରାଶିର ରାଶିଫଳ ବିଷୟରେ। ଆସନ୍ତୁ ଆରମ୍ଭ କରିବା। ଆଜି 2021 ମସିହା ଫେବୃଆରୀ 14 ତାରିଖ ରବିବାର, ସନ୍ 1428 ସାଲ କୁମ୍ଭ ମାସ ଦ୍ୱିତୀୟ ଦିନ, ମାଘ ଶୁକ୍ଳପକ୍ଷ ତୃତୀୟା ତିଥି, ପୂର୍ବ ଭାଦ୍ର ନକ୍ଷତ୍ର, ଅପରାହ୍ନ 4 ଘଣ୍ଟା 28 ମିନିଟ ପର୍ଯ୍ୟନ୍ତ, କୁମ୍ଭଚନ୍ଦ୍ର ଦିବା 10 ଘଣ୍ଟା 5 ମିନିଟ ପର୍ଯ୍ୟନ୍ତ। ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ ଦିବା 4 ଘଣ୍ଟା 28 ମିନିଟ ପରେ ଏକ ପାଦ ପୁଷ୍କର ଦୋଷ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ
6 ଘଣ୍ଟା 16 ମିନିଟ,
କୁମ୍ଭ ଲଗ୍ନ 10 ଲିତା। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 33 ମିନିଟ, ସିଂହ ଲଗ୍ନ 20 ଲିତା। ଆଜିର ଅଶୁଭ ବେଳା ଦିବା 10 ଘଣ୍ଟା 44 ମିନିଟ ଠାରୁ ଦିବା 1 ଘଣ୍ଟା 41 ମିନିଟ ମଧ୍ୟେ। କାଳରାତ୍ରି 1 ଘଣ୍ଟା ରାତ୍ରି 1 ଘଣ୍ଟା 16 ମିନିଟ ଠାରୁ ରାତ୍ରି 2 ଘଣ୍ଟା 40 ମିନିଟ ମଧ୍ୟେ। ଆଜିର ଶୁଭ ବେଳା ମାହେନ୍ଦ୍ର ଯୋଗ ପ୍ରାତରୁ ଦିବା 7 ଘଣ୍ଟା 30 ମିନିଟ ମଧ୍ୟେ, ଦିବା 10 ଘଣ୍ଟା 16 ମିନିଟ ପରେ 2 ଘଣ୍ଟା 14 ମିନିଟ ମଧ୍ୟେ ଏବଂ ସନ୍ଧ୍ୟା 6 ଘଣ୍ଟା 27 ମିନିଟ ପରେ 7 ଘଣ୍ଟା 17 ମିନିଟ ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 5 ମିନିଟ ପରେ ଏବଂ 3 ଘଣ୍ଟା 17 ମିନିଟ ମଧ୍ୟେ। ରାହୁକାଳ ଅପରାହ୍ନ 4 ଘଣ୍ଟା 30 ମିନିଟ ଠାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ। ଅମୃତ ଯୋଗ ଦିବା 7 ଘଣ୍ଟା 3 ମିନିଟ ପରେ 10 ଘଣ୍ଟା 16 ମିନିଟ ମଧ୍ୟେ, ରାତ୍ରି 7 ଘଣ୍ଟା 17 ମିନିଟ ପରେ 8 ଘଣ୍ଟା 43 ମିନିଟ ମଧ୍ୟେ। ଆଜି ଦିବା 10 ଘଣ୍ଟା 5 ମିନିଟ ମଧ୍ୟରେ ଶରଣ ପଞ୍ଚକ ଦୋଷ। ଘାତଚନ୍ଦ୍ର ମିଥୁନ ଓ ମୀନ ରାଶିର ଦିବା 10 ଘଣ୍ଟା 5 ମିନିଟ ପରେ ଧନୁ ରାଶିର ଘାତଚନ୍ଦ୍ର, ମେଷ ରାଶିର ଘାତବାର। ଆଜି ଦିନରେ ଘାତ ତିଥି ଓ ଘାତ ନକ୍ଷତ୍ର ନାହିଁ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶିର ଆଜି ଦିନଟି କିପରି କଟିବ। ଗୁରୁ ବ୍ରହ୍ମ ମହାମହିମାଲି, ଗୁରୁ ବ୍ରହ୍ମ ମହାମହିମାଲି ଶରଣ। ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର 12 ଗୋଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି। ଅଚାନକ ଧନ ପ୍ରାପ୍ତି, ଅପରାହ୍ନରେ ଭ୍ରମଣ ଯୋଗ, ଅଯଥା ବ୍ୟୟ। ଆଜି ଘାତବାର। ବୃଷ ରାଶି, ଯେଉଁ କାର୍ଯ୍ୟରେ ହାତ ଦେବେ ତାହା ସଫଳ ହେବ, ଧନପ୍ରାପ୍ତି ଯୋଗ ଅଛି। ମିଥୁନ ରାଶି, ଦିନର ପ୍ରଥମାର୍ଦ୍ଧ ଘାତଚନ୍ଦ୍ର, ଦ୍ୱିତୀୟାର୍ଦ୍ଧ ଠାରୁ ଶୁଭ ହେବ, ବନ୍ଧୁ ଦର୍ଶନ ହେବ। କର୍କଟ ରାଶି, ଶରୀର ଅସୁସ୍ଥ ରହିବ, ଥଣ୍ଡା କାଶ ହେବ, ଛାତି ଯନ୍ତ୍ରଣା ହୋଇପାରେ। ସିଂହ ରାଶି, ଆଜିର ପ୍ରଥମାର୍ଦ୍ଧଟି ଭଲରେ କଟିବ, ଦ୍ୱିତୀୟାର୍ଦ୍ଧରେ ଅଷ୍ଟମ ଚନ୍ଦ୍ର ହେତୁ ଆଘାତପ୍ରାପ୍ତ ହୋଇପାରନ୍ତି, ପେଟ ଯନ୍ତ୍ରଣା ହୋଇପାରେ, ଅଜୀର୍ଣ୍ଣ ହୋଇପାରେ।
ନିଶା ସେବନ କରନ୍ତୁ ନାହିଁ। କନ୍ୟା ରାଶି, ଆଜି ସାବଧାନ ହୋଇ ରୁହନ୍ତୁ। ସପ୍ତମ ଚନ୍ଦ୍ର ଶୁଭ ହେଲେ ବି ଅପକର୍ମ କରିବାକୁ ପଛାଇବେ ନାହିଁ। ତୁଳା ରାଶି, ଅନ୍ୟର ସୁପରାମର୍ଶ ନେଇ କାର୍ଯ୍ୟ କରନ୍ତୁ, ବିପଦ ପଡ଼ିବ ନାହିଁ। ଆଜି ଦିନଟି ଗୁରୁଜନଙ୍କ ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ, ଶୁଭ ହେବ। ବିଛା ରାଶି, ଆଜି ଅଯଥା ଯୁକ୍ତିତର୍କ ହେବ, ସାବଧାନ ହୋଇ ରୁହନ୍ତୁ, ନଚେତ୍ ବିପଦ ପଡ଼ିପାରେ। ଧନୁ ରାଶି, ସକାଳ ସମୟଟି ହସ ଖୁସିରେ ଯିବ, ଏହାପରେ ଘାତଚନ୍ଦ୍ର ଭୋଗ ହେବ। ମକର ରାଶି, କୌଣସି କାର୍ଯ୍ୟକୁ ନେଇ ଚିନ୍ତାଗ୍ରସ୍ତ ହେବେ, ଚିନ୍ତା କରନ୍ତୁ ନାହିଁ, ସମସ୍ତ କାର୍ଯ୍ୟ ଶୂନ୍ୟବାସୀଙ୍କ ଉପରେ ଛାଡ଼ି ଦିଅନ୍ତୁ। କୁମ୍ଭ ରାଶି, ଭଲ ମନ୍ଦ ମିଶ୍ରିତ ଫଳ ଖରାପ ହୋଇପାରେ, ଜଗି ରଖି ଚଳନ୍ତୁ। ରାଶି ଚକ୍ରର ଶେଷ ରାଶି ମୀନ ରାଶି, ଦେହ ଖରାପ ରହିବ, ଭଲ ଖାଦ୍ୟ ମିଳିବ, ମିଶ୍ରିତ ଫଳ ଭୋଗି ପାରନ୍ତି। ଏଇ ଥିଲା ଆଜିର 12 ଗୋଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତଳେ ଆସୁଥିବା ନାଲି ବଟନକୁ ମାରି ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମାରି ଅଲ୍ ନୋଟିଫିକେସନ ଅନ୍ କରିଦିଅନ୍ତୁ, ସର୍ବପ୍ରଥମେ ଆପଣ ଆମର ଭିଡ଼ିଓକୁ ନୋଟିଫିକେସନ ମାଧ୍ୟମରେ ପାଇବା ପାଇଁ। ଗୁରୁ ବ୍ରହ୍ମ ମହାମହିମା ଅଲେଖ ଶରଣ।